କରୋନା ଭାଇରସ ସାରା ବିଶ୍ୱକୁ ଆତଙ୍କିତ ସୃଷ୍ଟି କରିଛି। ତ ଭାରତରେ ମଧ୍ୟ ଏହା ସମ୍ପୂର୍ଣ୍ଣ ଭାବରେ ପ୍ରଭାବ ପଡ଼ିଛି। ତ ଆମେ ଦେଖିବା କିଭଳି ରହିଛି ଆମର ଜିଲ୍ଲାରେ ଲୋକମାନଙ୍କର ସଚେତନତା ରହିଛି। ତ ଆସନ୍ତୁ, ଆମର ବାରଖମା ଆଗାବେ ଚର୍ଚ୍ଚରେ ଲୋକ ପଚାରିବା ତ କ'ଣ ତାଙ୍କର ପ୍ରସ୍ତୁତି ରହିଛି।
ଆଜ୍ଞା, କରୋନା ମହାମାରୀ ଏହା କେବଳ ବିଶ୍ୱର ଗୋଟିଏ ଆଉ ଚିନ୍ତାର ବିଷୟ ନୁହେଁ, ଆମ ସମସ୍ତଙ୍କ ପାଇଁ ମଧ୍ୟ ଗୋଟିଏ ସବୁଠୁ ବଡ଼ ଚିନ୍ତାର ବିଷୟ ଅଟେ। ଆଉ ବିଶେଷ କରି ମୁଁ ଧନ୍ୟବାଦ ଦେବି ଭାରତ ସରକାର, ଆମମାନଙ୍କର ପ୍ରଧାନମନ୍ତ୍ରୀ, ଆମମାନଙ୍କର ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ଆମମାନଙ୍କର ଜିଲ୍ଲା ପ୍ରଶାସନର ଅଧିକାରୀ, ଯିଏକି ଆମମାନଙ୍କର ଜିଲ୍ଲାପାଳ ମହୋଦୟା, ଆମମାନଙ୍କୁ ବହୁତ କିଛି ଏଇ କରୋନାର ମୁକାବିଲା ପାଇଁ ସେମାନେ ସନ୍ଦେଶ ପଠାଇଛନ୍ତି, ବାର୍ତ୍ତା ପଠାଇଛନ୍ତି। ବିଭିନ୍ନ ଡିପାର୍ଟମେଣ୍ଟର ଟିମ୍ ଦ୍ୱାରା ସେମାନେ ଆମମାନଙ୍କୁ ସଚେତନର ବାର୍ତ୍ତା ପଠାଇଛନ୍ତି। ତଦ୍ୱାରା ଆମମାନେ ସମ୍ପୂର୍ଣ୍ଣ ଭାବରେ ସଚେତନ ରହିଛୁ ଏବଂ କରୋନାକୁ କି ପ୍ରକାର ଆମମାନେ ମୁକାବିଲା କରିବୁ, ଛୋଟରୁ ବଡ଼, ଆବାଳ ବୃଦ୍ଧ ବନିତା ସମସ୍ତେ ଭୟଭୀତ ନ ରହି ତାର ମୁକାବିଲା କରିବା ପାଇଁ ସମସ୍ତେ ସଜାଗ ଅଛନ୍ତି।
ଆଜ୍ଞା, ସର୍ବପ୍ରଥମେ ଆମର ଜିଲ୍ଲା କଲେକ୍ଟର ମ୍ୟାଡ଼ାମକୁ ଆମେ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ, କାରଣ ଆମର ଗୋଟେ ଏହି ବାରଖମାରେ ଷ୍ଟେଟ୍ ଲେଭେଲ୍ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ହେବାର ଥିଲା। କିନ୍ତୁ ଯେତେବେଳେ ଆମେ ସେ ଲେଖା ଦେଇଯାଇଥିଲୁ ତାଙ୍କୁ, ସେ ଆମକୁ କିଛି ଦିନ ପରେ ଏଇ କରୋନା ଯେତେବେଳେ ଆସିଲା, ସେ କହିଲେ ଆଜି ଏ ଖେଳଟାକୁ ବାତିଲ କରିଦିଅ, କାରଣ ଯୁବାପିଢ଼ି ଆମକୁ ନିହାତି ଆବଶ୍ୟକ ଅଛି। ଏଣୁ ଆମ ଯୁବାପିଢ଼ିମାନେ ଆମେ ଚିନ୍ତା କରିଛୁ ଏବଂ ସଚେତନ ହେଇଛୁ, ଆମେ କୌଣସି ଖେଳ କି କୌଣସି ଦୌଡ଼କୁଦ କିଛି କରିବୁନି। ତାପରେ ଆଜ୍ଞା, ଆମେ ହେଉଛୁ ଖ୍ରୀଷ୍ଟପ୍ରେମୀ ଲୋକ। ଆମ ପ୍ରତ୍ୟେକ ସନ୍ଧ୍ୟା, ସକାଳ ଏବଂ ଦିନ ଦ୍ୱିପହରରେ ଆମର ସବୁବେଳେ ପ୍ରାର୍ଥନା ରହେ। ଯେତେବେଳେ ଆମେ ଏଇ କରୋନା ସିଷ୍ଟମରେ ଆମେ ଆସିଲୁ, ଆମେ ଗୋଟେ ଶିକ୍ଷା ପାଇଲୁ, ଆମକୁ ସେ ସଚେତନ ଦିଆଗଲା ଯେ ତୁମେ ଏଇ ପ୍ରାର୍ଥନା ଉପାସନା ବି ଟିକେ କମ୍ କର। ଆଜି ଆମର ମଣ୍ଡଳୀରେ ଆମେ ପ୍ରାର୍ଥନା ଉପାସନା କମ୍ କରିଛୁ ଏବଂ ଆମର ଆଜି ମଣ୍ଡଳୀ ମଧ୍ୟ ବନ୍ଦ ଅଛି।
ଆଜ୍ଞା ଦେଖନ୍ତୁ, ଇଏ ହେଉଛି କରୋନା ଭାଇରସ୍, ଯାହାକି ବିଶ୍ୱର ଗୋଟେ ବହୁତ ବଡ଼ ବିପର୍ଯ୍ୟୟ, ମାନେ ଦୁର୍ଘଟଣା। ଯେଭଳି ୟାକୁ ମୁକାବିଲା କରିବା ପାଇଁ ସାରା ବିଶ୍ୱ ବର୍ତ୍ତମାନ ଚିନ୍ତିତ ଅଛନ୍ତି। ତେଣୁ ଆମ ଭାରତ ସରକାର ପୁଣି ଆମ ରାଜ୍ୟ ସରକାର ଆମ ପାଖରେ ଆମ ବାର୍ତ୍ତା ପହଞ୍ଚାଇଛନ୍ତି କି ଆମେ ୟା ପାଇଁ ଆମେ କେମିତି ୟାକୁ ଲଢ଼ିବା, ୟାକୁ ଆମେ କେମିତି ଆମଠୁ ଦୂରେଇ ନେବା। ଏଇଥିପାଇଁ ମୁଁ ସମସ୍ତେ ହେଲ୍ପ ଟିମ୍ ଜରିଆରେ ଆମ ସମସ୍ତଙ୍କୁ ଏଇ ବାର୍ତ୍ତା ପହଞ୍ଚାଇଛନ୍ତି, ଯେମିତି ଜନଗହଳି ନ କରି ସମସ୍ତେ ଦୂରତା ମେଣ୍ଟେନ୍ କରିବା। ପୁଣି ଯଦି କାହାର କୌଣସି ଥଣ୍ଡାର କିମ୍ବା କୌଣସି କାଶ ଏଇ ଟାଇପ୍ର କ'ଣ ଯଦି କିଛି ଗୋଟେ ସିମ୍ପଟମ୍ ଦେଖାଯାଏ, ତୁରନ୍ତ ତାକୁ ମେଡ଼ିକାଲ ପହଞ୍ଚାଇବା। ପୁଣି ଯେତିକି ସବୁ ଆମ ଚର୍ଚ୍ଚ ଅଛି, ଏଇଠି ଆଗାବେ ଚର୍ଚ୍ଚ ବାରଖମାର, ଏଇଠି ଆସି ମଧ୍ୟ ଆମ ହେଲ୍ଥ ଟିମ୍, ଆମ ଡକ୍ଟର ସାର୍ ଆସି ସମସ୍ତଙ୍କୁ କନସଲ୍ଟ କଲେ ଯେ ସମସ୍ତେ ଯେପରି ଏଇ ଆମର କରୋନା ଭାଇରସଟା ଆମେ ଯେପରି କେମିତି ବଞ୍ଚିବା, ତେଣୁ ସମସ୍ତେ କିଛି ଦୂରତା ମେଣ୍ଟେନ୍ କରି ମୁହଁରେ ମାସ୍କ ଭିଡ଼ି ଏଇସବୁ ସଚେତନ ଯେଉଁ ଆମର ଏଇସବୁ ଫଲୋ କଲେ, ଏଇ ନିୟମ ସବୁ ଫଲୋ କଲେ ଆମେ ୟାଠୁ ବଞ୍ଚିବା। ଏଇସବୁ ବ୍ୟବସ୍ଥା ଆମକୁ ପହଞ୍ଚାଇ ତ ଧନ୍ୟବାଦ ଦେବା ଆମେ ସମସ୍ତ ଆମର ଜିଲ୍ଲା ପ୍ରଶାସନ, ପୁଣି ଆମର ହେଲ୍ଥ ଟିମ୍ ବାରଖମା।
ଆମେ ସମସ୍ତେ ସଚେତନ ରହିବା, ତେବେ କରୋନା ଭାଇରସକୁ ଆମେ ମୁକାବିଲା କରିପାରିବା। ବାରଖମାରୁ ଦମନ ଦିଗାଲ, ରିପୋର୍ଟର ଅପଡେଟେଡ୍।